ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଷଷ୍ଠି ଓଷା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ତ ଆଜି ଆଶା କରୁଛି କି ଆପଣମାନଙ୍କର ଷଷ୍ଠି ଓଷାଟି ବହୁତ ଭଲରେ କଟିଥିବ। ଭଲରେ ଭଲରେ ପୂଜା ସାରି ଆପଣମାନେ ଜଲ୍ଦି ଜଲ୍ଦି ଖାଇଥିବେ। ଆମର ତ ଖାଇବା ସରୁ ସରୁ 1, 1:30 ହେଇଗଲା, ଆମେ ଖାଇଲୁ। ଆଉ ଏବେ ସକାଳୁ ମୁଁ ଉଠିକି ଆଗ ବେଡ଼୍ଟା ଭଲସେ ଫିଟ୍ କରିଦେଲି। ବେଡ଼୍ଟା ଫିଟ୍ ହେଇନଥିଲା, ତ ଗୋଟେ ଥର ବେଡ଼୍ ଫିଟ୍ କରିଦେଲେ ସେ ପୁରା ଗୋଟେ ସପ୍ତାହ ଭଳିଆ ପଳାଏ, 7 ଦିନ ଉପରେ ପଳାଏ। ସେଥିପାଇଁ ମୁଁ ସକାଳୁ ଉଠିକି ଆଗ ବେଡ଼୍ଟା ଆଗ ଫିଟ୍ କରିଦେଲି। ଗଦିରେ ଭଲସେ ପ୍ରେସ୍ କରିକି ତଳେ ଦେଇଦେଲି, ସେ ବହୁତ ଦିନ ପଳାଏ। ଆଉ କମଳ ଘଡ଼ିକା ଏଠି ଭାଙ୍ଗିବା ପାଇଁ ମୋତେ ଜମା ବି ଟାଇମ୍ ନାହିଁ, ସେମିତି ଥୋଇଦେଲି। କାହିଁକିନା ଏବେ ଘର ଫର ଓଳେଇବାକୁ ପଡ଼ିବ, ଘର ଓଳେଇକି ପୋଛିବାକୁ ପଡ଼ିବ। ଆଉ ଘର ଓଳା ପୋଛା ଏତେ ଚିଡ଼ି ଲାଗିଲାଣି, ଆପଣମାନେ ଭାବିପାରିବେନି। କାହିଁକିନା ଜାଣିଥିବେ ତ, ଦିନେ ଛାଡ଼ି ଦିନେ ପୋଛା ଚାଲିଛି। ଏ ପରଦିନ ପୋଛା ହେଇଥିଲା, ପୁଣି ଆଜି ପୋଛା। ତ ଘର ପୋଛି ପୋଛି ବିରକ୍ତ ଲାଗିଲାଣି। ଅବଶ୍ୟ ଠିଆ ଠିଆ ପୋଛିବା କଥା ପୋଛା, କିନ୍ତୁ ଯେତେ ଚାହିଁଲେ ସବୁବେଳେ ଘର ପୋଛା ହେଲେ ଚିଡ଼ି ତ ଲାଗିବ ନା। ତ ଆପଣମାନେ ବିଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଉଥିବ ମୁଁ ଭାବୁଛି। ମୋତେ ଏକା ସେମିତି ଲାଗୁନଥିବ। ଆଉ ଘରେ ବି ବହୁତ ଅସନା ହେଇଥିଲା, ବହୁତ ମଇଳା ହେଇଥିଲା। ଦେଖନ୍ତୁ, ପୋଛା ହେଇକି ବି ବହୁତ ମଇଳା। ଆଉ ଗୋଟେ ଫ୍ରିଜ୍ କ୍ଲିନ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଫ୍ରିଜ୍ କ୍ଲିନ୍ ପାଇଁ ମୁଁ ନୋ ମାର୍କ୍ସର ଗୋଟେ ସାମ୍ପୁ ଭଳିଆ ୟୁଜ୍ କରେ। ସେଥିରେ ଆପଣମାନେ କାର୍, ବାଇକ୍, ଫ୍ରିଜ୍, ସୋଫା ଏମିତି ସବୁକିଛି ସଫା କରିପାରିବେ। ତ କେବଳ ତାକୁ ଗୋଟେ ଯେଉଁଥିରେ ସଫା କରିବାର ଥିବ, ସେଇଥିରେ ଟିକେ ନେଇ ଆସିବେ ଖୋଲିକି, ଆଉ ଗୋଟେ କପଡ଼ା ଓଦା କରିକି ତାକୁ ଭଲ ଭାବରେ ସେ ଜାଗାଟାକୁ ପୋଛିଦେବେ ସେ ସାମ୍ପୁ ଭଳିଆ। ତ ସେ ଫେଣ ଭଳିଆ ହେବ ଆଉ ଛାଡ଼ିଯିବ। ଏ ଦେଖନ୍ତୁ, ନୋ ମାର୍କ୍ସ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଥିରେ ବହୁତ ବଢ଼ିଆ ସେ ସଫା ହେଇଯାଏ। ତ ମୋ ଫ୍ରିଜ୍ ବହୁତ ଗନ୍ଧିଆ ହେଇଯାଇଥିଲା, ମୁଁ ସଫା କରିଥିଲି ଯାଇକି କେବେ ମନେ ନାହିଁ ଆଉ ବୋଧେ କେବେ। ହଁ, ତଥାପି ବହୁତ ଦିନ ହେଇଗଲାଣି ମୁଁ ସଫା କରିଥିଲି, କିନ୍ତୁ ଆପଣମାନଙ୍କ ସହ ଥରେ ବି ସେୟାର କରିଥିଲି। ମୁଁ ପୁଣି ଥରେ ସେୟାର କରିଦେଉଛି। ଆଉ ଫ୍ରିଜ୍ରେ କେବେ ବି ସେମିତି ଡାଇରେକ୍ଟ ନେଇକି ଗ୍ଲାସ୍ରେ ଥୋଇବେନି କିଛି ଜିନିଷ, କାହିଁକିନା ଗ୍ଲାସ୍ ସ୍କ୍ରାଚ୍ ହେଇଯିବ ଗ୍ଲାସ୍। ତ ସେଥିପାଇଁ ଆପଣମାନେ ଫ୍ରିଜ୍ ମ୍ୟାଟ୍ ୟୁଜ୍ କରନ୍ତୁ। ଫ୍ରିଜ୍ ମ୍ୟାଟ୍ ପାଇଁ ଆପଣମାନେ ଅନଲାଇନ୍ ସପିଂ କରିପାରିବେ। ମୁଁ ତ ଅନଲାଇନ୍ରୁ ବାଏ କରିଥିଲି। ମୁଁ ମେସୋରୁ ସବୁ କିଛି ବାଏ କରେ। ଆପଣମାନେ ମେସୋକୁ ଲିଙ୍କ୍ ତ ମୋ ପାଖରେ ଆଉ ନାହିଁ। ଆପଣମାନେ ମେସୋକୁ ଯାଇକି ସେଠି ସର୍ଚ୍ଚ କରିବେ ଫ୍ରିଜ୍ କଭର୍, ତ ସେ ଆପଣମାନଙ୍କର ପଳେଇ ଆସିବ। ଫ୍ରିଜ୍ ପାଇଁ ଚାରିଟା ମ୍ୟାଟ୍ ଆସିବ, ଆଉ ଉପରେ ପକାଇବା ପାଇଁ ଗୋଟେ କଭର୍ ଆସିବ, ତା ହ୍ୟାଣ୍ଡେଲ୍ କଭର୍ ମଧ୍ୟ ଆସିବ। କମ୍ ରେଟ୍ରେ, 100-150 ଭିତରେ ହିଁ ଏଇଟା ଆପଣମାନଙ୍କୁ ପଡ଼ିବ, ବେଶୀ ରେଟ୍ ପଡ଼ିବନି ଆପଣମାନଙ୍କୁ। ଆଉ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋ ଭିଡ଼ିଓ ତଳେ ଗୋଟେ କଳା ବଟନ୍ର ସବସ୍କ୍ରାଇବ୍ ଚିହ୍ନ ଅଛି, ତାକୁ ମଧ୍ୟ ଦବେଇକି ଧରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ସବୁଦିନ ଦେଖିବାକୁ ପାଇବେ ଏହା କରିବା ଦ୍ୱାରା। ଆଉ ଏଇଟା ଆପଣମାନଙ୍କୁ ଜମା ବି ପଇସା ପଡ଼ିବନି, ବିଲକୁଲ ମାଗଣାରେ ଆପଣମାନେ ଏମିତି କରିକି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓ ଭଲ ପାଉଛନ୍ତି ଦେଖିବାକୁ ବା ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ବାଧ୍ୟ କରିବିନି। ତ ଦେଖନ୍ତୁ, ମୁଁ ଫ୍ରିଜ୍ କେମିତି ଗୋଟେ କପଡ଼ା ହେରି ଓଦା କରିକି ତ ଫ୍ରିଜ୍ ସଫା କରିଦେଉଛି। ତାପରେ ଆପଣମାନଙ୍କୁ ଦେଖେଇବି କି ବହୁତ ସୁନ୍ଦର ସେ ମଧ୍ୟ ସଫା ହେଇଯାଏ। ଗନ୍ଧିଆ ସ୍ମେଲ୍ ଆସେ ବହୁତ, କିନ୍ତୁ ଏହା କରିବା ଦ୍ୱାରା ଜମା ବି ସ୍ମେଲ୍ ଆସେନି। କେବଳ ସେ ସାମ୍ପୁ ଭଳିଆ ସ୍ମେଲ୍ ଆସେ, ସେ ନୋ ମାର୍କ୍ସଟା ସେମିତି ସ୍ମେଲ୍ ଆସେ। ତ ଆପଣମାନଙ୍କ ଆଡ଼େ ଷଷ୍ଠି ଓଷା କେମିତି କ'ଣ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ମୋ ଷଷ୍ଠି ଓଷା ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର କରିବି। ତ ଦେଖନ୍ତୁ, ବହୁତ ଭଲସେ ସଫା ହେଇଗଲା, ଦେଖିପାରୁଥିବେ। ତ ଏବେ ଉପର ପୋଛିଦେଲି ଆଉ ଡୋର୍ଟା ପୋଛିଦେଲି, ତା ହ୍ୟାଣ୍ଡେଲ୍ ଏମିତି ସବୁ ପୋଛି ଦେଇକି ତା କଭର୍ ବଗେରା ପକେଇ ନେବା। ତ ଦେଖନ୍ତୁ, ଏଇ ନୋ ମାର୍କ୍ସ ହିଁ ମୁଁ ୟୁଜ୍ କରେ। ଆପଣମାନେ ବଜାରରେ ଯାଇ କହିଲେ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ଇଏ ପକେଟ୍ ରହିଛି, ଏଠି ମଧ୍ୟ କଭରରେ ପକେଟ୍ ରହିଛି। ଏପଟେ ତିନୋଟି, ସେପଟେ ତିନୋଟି, ଛଅଟି ପକେଟ୍। ଆକୁ ପକେଇବା ଦ୍ୱାରା ଜମା ବି ସ୍କ୍ରାଚ୍ ହେବନି। ଆଉ ମ୍ୟାଟ୍ ବି ବହୁତ ବଢ଼ିଆ ମ୍ୟାଟ୍, ଜମା ବି ପାଣିରେ ବତୁରିବନି ହେଲା। ଓକେ, ଫ୍ରିଜ୍ ମାରିଦେବା, ଯିବା। ତ ଦେଖନ୍ତୁ, ଏଠି ଆମର ଷଷ୍ଠୀ ପୂଜା ଷ୍ଟାର୍ଟ ହେଇଗଲାଣି। ଟାଇମ୍ ହେଇଗଲାଣି 12:30 ପରେ 1 ପାଖାପାଖି ହେଇଗଲାଣି। ତ ପିଠା, ଭେଣ୍ଡି ଭଜା, କଖାରୁ ଶାଗ ଭଜା, ଏଠି ରହିଛି ଆମର ହେମଦସ୍ତା ତାପରେ ହେଉଛି ସାରୁ, ବାଉଁଶ ପତ୍ର, ପେନ୍, ଯେଉଁଟା ଗଣେଶ ପୂଜାରେ ପୂଜା ହେଇଥିବ। ତାପରେ ମନ୍ଦିରରେ ଆମର ପୂଜା ହୁଏ, ତାପରେ ଏଠି ବି ପୂଜା ହୁଏ। ତ ଡାଲମା ଏମିତି କିଛି ରହିଛି। ଆପଣମାନଙ୍କ ଆଡ଼େ ଭାତ ମଧ୍ୟ ପଳେଇ ଆସିଲା। ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା ହେଉଛି ଜଣେଇବେ। ଆମର ଆଜି ନୂଆ ଚୂଡ଼ା ମଧ୍ୟ ଭୋଗ ହେଇଯାଉଛି ଏକାଥରକେ, କିନ୍ତୁ ମମି ପାଇଲା ନାହିଁ। ଆମେ କେବଳ ଘରେ ବାପା ଖାଇଲେ, ଆମେ ସମସ୍ତେ ଖାଇଲୁ, କିନ୍ତୁ ମମି ଆଜି ନୂଆ ଚୂଡ଼ା ଖାଇଲା ନାହିଁ, ସେ ଆଉ କେବେ ଖାଇନେବ। ଏବେ ଆମର ପୂଜା ଦୀପ ଲଗିଆ ହେଇଗଲା। ଆମର କିନ୍ତୁ ହୁଳହୁଳି ପଡ଼େନି। ଏମିତି ବି ଜଣେ ଜଣଙ୍କର ଥାଏ କି ହୁଳହୁଳି ପଡ଼େନି ଜମା ବି, କାହିଁକିନା କ'ଣ ଜଣ ଜଣଙ୍କର ଚୋରା ସେଠି ଥାଏ। ତ ସେଥିପାଇଁ ଆମର ହୁଳହୁଳି, ଶଙ୍ଖ କିଛି ବି ନାହିଁ, କେବଳ ଘଣ୍ଟିରେ ହିଁ ପୂଜା ହୁଏ, ପାଣି ଛଡ଼ା ହୁଏ। ଏବେ ଦେଖନ୍ତୁ ପୂଜାଟା ଆମର କେମିତି ହେଉଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମନେ ଥିବ କି ଭିଡ଼ିଓଟି ଯଦି ଭଲ ଲାଗିଥିବ କ'ଣ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ଆଉ କେମିତି ସବସ୍କ୍ରାଇବ୍ କରିବାକୁ ପଡ଼େ ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଛି, ଏଇ ଭିଡ଼ିଓରେ ପୂର୍ବରୁ ହିଁ କହିସାରିଛି। ଯଦି ଆପଣ ସ୍କିପ୍ କରିବେ ତାହେଲେ କିଛି ବି ଜାଣିପାରିବେନି। ସବୁ ଭଲ ଭଲ ଭିଡ଼ିଓ ମୁଁ ଛାଡ଼ିଛି, ଫ୍ରିଜ୍ କ୍ଲିନ୍ର ଭିଡ଼ିଓ ଠାରୁ ଆରମ୍ଭ କରି ଷଠି ପୂଜା କେମିତି ଆମ ଘରେ ହୁଏ ସବୁକିଛି ଛାଡ଼ିଛି। ଆପଣମାନେ ସବୁ ଗୋଟି ଗୋଟି କରି ଦେଖିବେ। ତ ରହୁଛି, ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚୟ ୱେଟ୍ କରିଥିବେ। ସେଠି ଦେଖନ୍ତୁ, ଆମର ଯେଉଁ ହଳଦୀ କପଡ଼ା ଥାଏ ତ ତାକୁ ମୁଁ ପିନ୍ଧିଛି, ବହୁତ ସୁନ୍ଦର ଦେଖାଯାଉଛି ନା? ତ ନିଶ୍ଚିନ୍ତ ୱେଟ୍ କରିଥିବେ ନେକ୍ସଟ ଭିଡ଼ିଓ ପାଇଁ। ନେକ୍ସଟ ଭିଡ଼ିଓ ଆମ ଝିଅର ଜନ୍ମଦିନ, ତ ସେଟାର ହିଁ ଆସିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।